ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡା ବ୍ଲକର ଇନ୍ଦୁପୁର ପଞ୍ଚାୟତର ଇନ୍ଦୁପୁର ବଜାରରେ, ଯେଉଁଠି ବାସୁଦେବ ସାହୁ ନାମକ ଯିଏ ରହିଛନ୍ତି ଡିଲର, ସେ ଦୀର୍ଘ 6 ମାସ ଧରି ଲୋକଙ୍କୁ ଚାଉଳ ଦେଉନାହିଁ ବୋଲି ଲୋକମାନେ ଏଠି ଏକତ୍ରିତ ହୋଇ ହୋ ହଲ୍ଲା କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଦେଖନ୍ତୁ, ମୋ ପଛରେ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବେ କେତେ ଲୋକ ଏଠି ଗ୍ୟାଦରିଂ ହେଇକି ଠିଆ ହେଇଛନ୍ତି। 6 ମାସରୁ 8 ମାସ ହେଲାଣି ସେମାନେ ଚାଉଳ ପାଇନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଲୋକ ଅସନ୍ତୁଷ୍ଟ ପ୍ରକାଶ କରି ହୋ ହଲ୍ଲା କରୁଛନ୍ତି। ଡିଲର ଦୀର୍ଘ ଦିନ ଧରି ଆସୁନାହିଁ ଦୋକାନକୁ କି ଖୋଲୁନାହିଁ। ତାକୁ ପଚାରିଲା ବେଳକୁ ସେ କହୁଛନ୍ତି ସରକାରଙ୍କ ଉପରେ ମୋର 2 ଲକ୍ଷ ଟଙ୍କା ବାକି ପଡ଼ିଛି, ସେ 2 ଲକ୍ଷ ଟଙ୍କା ଦେଲେ ମୁଁ ଲୋକଙ୍କୁ ଚାଉଳ ଦେବି, ନହେଲେ ଦେବି ନାହିଁ। ଯାହାଫଳରେ ଆମେ ତାଙ୍କ ଘରେ ପହଞ୍ଚି ତାଙ୍କୁ ପଚାରିଥିଲୁ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁ ଶ୍ରୀ ଅଜୟ କୁମାର ସାହୁ, 6 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼, ଇନ୍ଦୁପୁର ଗ୍ରାମ ପଞ୍ଚାୟତ। ଆମର ସମସ୍ୟା କ'ଣ, 4 ମାସ ହେଲାଣି ବାସୁଦେବ ସାହୁ ଚାଉଳ ଦେଇନି। ଆମେ ଲିଖିତ ଆକାରରେ ସରପଞ୍ଚ, ଜିଲ୍ଲାପାଳ ଆଉ ବ୍ଲକ ଚେୟାରମ୍ୟାନ୍ ଜଣାଇଛୁ, ଏପର୍ଯ୍ୟନ୍ତ କିଛି ତଦାରଖ ନେଉନାହାନ୍ତି। ଆମ ଖାତାରେ ତ 4 ମାସର ବାକି ଅଛି, ଆଉ 2 ମାସରେ କେଉଁଠି? ଆମର ଟିପ ନେଇନାହିଁ, ଆମକୁ ଚାଉଳ ଦେଇନାହିଁ ଟୋଟାଲ।
କେତେ ଲୋକ ଏମିତି ଅଛନ୍ତି ଏବେ ବର୍ତ୍ତମାନ?
ଏବେ ଅଛନ୍ତି 75 ଜଣ ଅଛନ୍ତି।
75 ଜଣ।
ହଁ।
ସମସ୍ତଙ୍କ ଚାଉଳ?
ସମସ୍ତଙ୍କ ଚାଉଳ 3-4 ମାସରେ ଦିଆହେଇନି।
ମିଟିଂ ଆମ
ହଁ, କୋଉଠୁ ଚାଉଳ ନିଅ?
ଏଇ ଏଇଠୁ ବାସୁଆ କତିରୁ ନିଉ।
ହଁ, କ'ଣ ହେଇଛି?
ଆଉ 4 ମାସ ହେଲା ତ ଚାଉଳ, 3 ମାସ ହେଲା ଚାଉଳ ଆମେ ପାଉନୁ ନା କିଛି କରୁନୁ। ଆଉ ଦବ ବୋଲିକି ହେଇ କହିଲା ଯାହା ନବ, ଫେର କହୁଛି 2 ମାସର ନିଅ, ଆଉ ମାସକର ନାହିଁ।
ସେ ଦେଇଦେଇଛି କହୁଛି।
ନା, ଆମକୁ ଟୋଟାଲ ଦେଇନି।
କେତେ ମାସରେ ପାଇନାହାନ୍ତି?
3, 4, 5 ମାସ ହେଲାଣି।
5 ମାସ ହେଲା ପାଇନାହାନ୍ତି?
ନା।
ଏ ବିଷୟରେ କୋଉଠି ଅଭିଯୋଗ କରୁଛନ୍ତି?
ଆଉ କ'ଣ, ଆମେ ଆଉ ଆକୁ ପଚାର, ଡିଲା ଆକୁ ପଚାର, ତାକୁ ପଚାର, ଏମିତି ପଚାରୁଛୁ। କେହି ତାଙ୍କର କହୁଛନ୍ତି ସେ ତାଙ୍କର ଦବ ନାହିଁ, ଆସୁନି ଘରୁ, ଏଇରକମ ଆଉ କ'ଣ।
ପଦ୍ମାଞ୍ଚଳ ମଲ୍ଲିକ।
ଘର କେଉଁଠି?
ଇନ୍ଦୁପୁର।
କ'ଣ ହେଇଛି ଡିଲର କଥା କହିବେ?
ବାସୁଦେବ ସାହୁ 5-6 ମାସ ହେଲା ଲୋକଙ୍କୁ ଚାଉଳ ଦେଉନି। ଲୋକମାନେ ବହୁତ ମାନେ ପଦକ୍ଷେପ ନେଉଛନ୍ତି କି ସେ ଡାକିଲେ ଆସୁନାହିଁ କି ମାନେ ଦୋକାନ ବି ଖୋଲୁନାହିଁ। ଆଉ ତା ପୂର୍ବରୁ ସରପଞ୍ଚକୁ ଆମେ ଲିଖିତ ଆକାର ଦେଇଥିଲୁ 24/8ରେ, ସରପଞ୍ଚ କୌଣସି ପଦକ୍ଷେପ ନେଇନାହିଁ ଏପର୍ଯ୍ୟନ୍ତ।
ମୋ ନାଁ ସୁରେଶ କୁମାର ଓଝା। ତାଙ୍କର
କ'ଣ କୋଉଠି ଓଜନ କୋଉଠି କରୁଥିଲ, କୋଉ ଡିଲର ପାଖରେ?
ବାସୁଦେବ ସାହୁ ତାର ଡିଲର ଅଛି। ଡିଲର ବର୍ଷେ ହେଲା ମୁଁ ଦେଉଥିଲି। ମୋତେ ଡାକିକି କହିଲେ ଯେ ଟିକେ କଣ୍ଟା କରିଦେବ, ତେଣୁକରି ମୁଁ କଣ୍ଟା କରିଛି। ତେଣୁ ତା ଦେହରେ କୌଣସି ଜିନିଷରେ ମୋର ହେରଫେର କରିବା ନାହିଁ। ତାଙ୍କୁ କହିଲେ ସେ ଯେତିକି ଡାକିଲେ, ଧର 50 କିଲୋ, ମୁଁ 50 କିଲୋ ଓଜନ କରି ତାଙ୍କୁ ଦେଲି। ତେଣୁକରି ସେଠୁ ତାଙ୍କ ଗୋଡାଉନରୁ କୌଣସି ପ୍ରକାର ଆମେ କ'ଣ ଆମେ ଗାଡ଼ି ନଗେଇ ନେଇଯାଇଛୁ ନା କିଛି ହେରଫେର କରିଛୁ, ସେ ବାବଦରେ କିଛି ହେରଫେର କରିନୁ। ତେଣୁ ଯାହା କଣ୍ଟା ସେ ଡାକିଲେ ତା ଆମେ ଦେଇଛୁ ଓଜନ କରି। କେଉଁଠି ଏପଟ ସେପଟ ସେ ଯେ ଲୋକ ଯେ ଗ୍ରାହକ ନେଲେ, ତାଙ୍କର ଓଜନ ହେଲା 50 କିଲୋ ଡାକିଲେ, 50 କିଲୋ ଓଜନ କରି ଦିଆଗଲା। ତା ଦେହରେ ହେରଫେର କୌଣସି ସମସ୍ୟା ନାହିଁ। ତେଣୁ ତାଙ୍କୁ ଡାକିକି ଦେଖାହେଇଛି ଯେ 50 କିଲୋ ଯେତେବେଳେ ଡାକିଲେ ଆମେ କଣ୍ଟା କଲୁ, ତାଙ୍କୁ ଡାକିଲୁ ବାସୁଦେବ ସାହୁଙ୍କୁ, ଦେଖ ଆପଣଙ୍କ କଣ୍ଟା ଦେଖିକି ଲୋକଙ୍କୁ ଦିଅନ୍ତୁ। 50 କିଲୋ, 50 କିଲୋ, 55 କାହିଁକି କହିବେ?
ହେରଫେର କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ହେରଫେର ସିଏ ତାଙ୍କର କରିଥିବେ, ଡିଲର ତାଙ୍କର ଜାଣନ୍ତି ନା, ଆମେ କ'ଣ କହିପାରିବୁ?
ଅଜୟ କୁମାର ମଲ୍ଲିକ।
ହଁ, କ'ଣ ହେଇଛି ସମସ୍ୟା ଏତେ ଲୋକ?
ସାର୍, ଚାଉଳ ଆମେ 5 ମାସ ଚାଉଳ ପାଇନୁ ଆଜ୍ଞା।
ଡିଲର କିଏ?
ବାସୁଦେବ ସାହୁ।
ହଁ, କୋଉ ଜାଗା, କୋଉ ପଞ୍ଚାୟତ?
ଆମେ ଇନ୍ଦୁପୁର 6 ନମ୍ବର ୱାର୍ଡ଼ ଆଜ୍ଞା, 10 6 7। ଆଉ ଚାଉଳ ସାର୍ ଆମେ ତ ଟିପ ନେଇ ଚାଉଳ ଆଜି ଯାକେ ଦେଉନି। ଛକୁ ଗଲେ ଆଜ୍ଞା ମୋତେ ମାରିବେ, ଧରିବେ, ଭଲ କରିବେ, ଜମା ଆସି ଆସୁନି। ଡାକିଲା ବେଳକୁ ହେଇ ଦେବି, ହେଇ ଦେବି, ଏଇ ନେଇକି କୁଆଡ଼େ ଯାଇଛି ସାର୍, ମାନେ ଆଉ ଦେଖା ଦେଉନି।
କେତେ ମାସ ହେଲାଣି ପାଇନି?
ଆମେ ସାର୍ 5 ମାସ ପାଇନୁ। ଆଗରୁ 2 ମାସ ବାକି ଥିଲା, ଆମେ ଛାଡ଼ିଦେବୁ, ତ ନ ଦେ ପଛରେ ସାର୍। 7 ମାସ ପାଇନୁ।
କାରଣ କ'ଣ ବୋଲି ଭାବୁଛନ୍ତି?
ସାର୍, ଏ ବାଂଶ ଡିଲର ହଡ଼ପ କରିଦେଇ ଚାଉଳ ଗୁଡ଼ା ସବୁ ବିକି ବାକି ଦେଇଛି ଆଉ।
ହଡ଼ପ କରିଦେଇଛି?
ଆଜ୍ଞା।
ଆଚ୍ଛା, ଏ ବିଷୟରେ ଅଭିଯୋଗ କୋଉଠି ହେଇଛି?
ନାଇଁ ସାର୍, ଆମେ ସରପଞ୍ଚ କଥା ଜଣେଇଥିଲୁ, ଆମ ଗାଁ ଆମର ଭଲ ମନ୍ଦ ଲୋକ ଆମେ ବି ଜଣେଇଥିଲୁ। ଜିଲ୍ଲାପାଳ ସାର୍ କହିଛି ବି, ଲେଖା ଦିଆହେଇଛି ସାର୍ ବି ଜିଲ୍ଲାପାଳ କତିକି।
ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ କ'ଣ କହିଲେ?
ସରପଞ୍ଚ କିଛି କହିନି ଆଜ୍ଞା।
କିଛି କହିଲେ?
ନାଇଁ ଆଜ୍ଞା।
ଲିଖିତ ଆକାରରେ?
ଲିଖିତ ଆକାରରେ ଦିଆହେଇଛି ଆଉ।
ଶିବପ୍ରସାଦ ମଲ୍ଲିକ। ମୁଁ ଏ ଡିଲର କତିରେ।
ଡିଲର କିଏ?
ବାସୁଦେବ ସାହୁ। ମୋ ଥବା ଅବସ୍ଥାରେ ଖାଉଟିମାନେ ଆସନ୍ତି, ନିଅନ୍ତି, ଠିକ୍ ଠାକ୍ ଚାଲିଥିଲା। ତାପରେ ସେ ତାର ସେଠି ବିକେ କି କ'ଣ କରେ ମୁଁ କହିପାରିବିନି ଆଜ୍ଞା। ଆମେ ତ ଦେଖିନୁ, ଆମକୁ ଲୋକମାନେ ପାଉନାହାନ୍ତି, ଏଇ ଅସୁବିଧା ତାଙ୍କର ଅଲଗା ପିଲାକୁ ରଖିଲା। ମୁଁ 8 ମାସ ବର୍ଷେ ଆରି ଭିତରେ। ଖାଉଟିମାନଙ୍କୁ ପଚାରନ୍ତୁ, ଖାଉଟିମାନେ ଯଦି କହିବେ ତାହେଲେ ଆପଣ ଯାହା କେସ୍ କରିବା କଥା କରିବେ ମୋ ନାଁରେ।
ପ୍ରମିଳା ପଣ୍ଡା।
ଘର କେଉଁଠି?
ଇନ୍ଦୁପୁର।
କ'ଣ ହେଇଛି ଆପଣ
5 ମାସର ଚାଉଳ ପାଇନୁ।
କିଏ ଚାଉଳ ଦଉନି?
ସେ ବାସୁଦେବ ସାହୁ। କ'ଣ ଦଉନି? ବିକି ଖାଇ ଦେଇଥିବ କି କ'ଣ କରିଥିବ, ବାଟ ମାରଣା କରିଦେଇଥିବ, ଚାଉଳ ନାହିଁ ଆଉ ଦଉନି। କ'ଣ ଉପରୁ ହେଡ଼ରୁ ଆସୁନି? ହେଡ଼ରୁ ଆସୁଛି, ହେଡ଼ରୁ ଆସୁଛି, ବାଟ ମାରଣା ହେଇଯାଉଛି।
ବାସୁଦେବ ସାହୁ, ଡିଲର, ରିଟେଲର ଅଛି। ଟିପ ମୁଁ ସମସ୍ତଙ୍କର ନେଇନି, ମେସିନ୍ରେ ବି ପେଣ୍ଡିଂ ଅଛି। ଏଇକ୍ଷଣି 25-27 କୁଇଣ୍ଟାଲ ଚାଉଳ ଅଛି। ମୁଁ ମୋର ଯେଉଁ କରୋନା ସମୟରେ ଯେଉଁ ଚାଉଳଟା ଲାଗି ଲାଗି ଆଇଲା, ସେ ଚାଉଳରେ କିଛି ମୁଁ ଓଜନ ଯେଉଁ କଣ୍ଟାଦାର ରଖିଥିଲି, ସେ କିଛି ଏପଟ ସେପଟ କରିକି, ଯାହାଫଳରେ ମୁଁ ସେ ଚାଉଳଟାକୁ ଗଡ଼େଇ ଗଡ଼େଇକି ମୁଁ ଆଡ଼ଜଷ୍ଟ କରିକି ଦେଉଥିଲି। ଆଉ ଏବେ ଯେଉଁ ମୁଁ ନିଜେ କଣ୍ଟା କରିକି ଦେଉଛି, ସେଇ ଚାଉଳଟା ଟିକେ କମ୍ ଅଛି। ଆଉ ମୁଁ ତାକୁ ଗଭର୍ଣ୍ଣମେଣ୍ଟ ଉପରେ ଯେଉଁ ମୋର 2 ଲକ୍ଷ ଟଙ୍କା ହିସାବ କଲେ ମିଳିବ, କିନ୍ତୁ ମୁଁ କହିଲି ସେ ପଇସାଟା ଦେଲେ ମୁଁ ଆପଣ ଲୋକଙ୍କୁ କ୍ଲିଅର୍ କରିଦେବି। ଆଉ ସରକାର, ସିଏ କହୁଛନ୍ତି ଯେ ସରକାର ସେ ପଇସା ବୁଝିବ, ସରକାର ଦେଉନି। ସରକାର ଯେତେବେଳେ ନ ଦେଉଛି ଆଉ ମୁଁ ମୋ ପାଖରେ ବାଲାନ୍ସ ନାହିଁ, ମୁଁ ଆଜ୍ଞା ଦେଇପାରୁନି। ନ ଦେଇପାରିବାରୁ ଲୋକ ଝମେଲା କରୁଛନ୍ତି, ଆଉ ଏଇସବୁ ଅସୁବିଧା ହେଉଛି। ଆଉ କ'ଣ?
କେତେ ମାସର ଚାଉଳ ପାଇନାହାନ୍ତି ଲୋକମାନେ?
ଚାଉଳ ଦେଢ଼ ମାସର ଲୋକ ଜାଣିକି ପାଇନାହାନ୍ତି। ଆଉ
ଲୋକ ତ ଅଭିଯୋଗ କରୁଛନ୍ତି ବର୍ତ୍ତମାନ 4 ମାସ 6 ମାସ ପାଇନାହାନ୍ତି ଏବଂ 70ରୁ କେତେ ଲୋକ ପାଇନାହାନ୍ତି?
ଇଏ ଯେଉଁଟା 3 ମାସିଆ ଦିଆହେଲା, 3 ମାସିଆ ପୂର୍ବଟା ତ ଦେଇ ଦେଇଥିଲି ମୁଁ ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ମୁଁ ଗୋଟାଏ ମାସ ବ୍ୟାଗରେ ରହୁଥିଲା ମୋର। ତାପରେ ମୁଁ ଏ ଯେଉଁ 3 ମାସିଆଟା ହେଇଥିଲା, 80% ମୁଁ ଦେଇ ଦେଇଥିଲି 3 ମାସିଆ ନଭେମ୍ବର ପର୍ଯ୍ୟନ୍ତ। ତାପରେ 60 70 ଜଣ ଖଣ୍ଡ ଅଛନ୍ତି 3 ମାସିଆ ପାଇବା ପାଇଁ। 3 ମାସିଆ ପାଇବା ପାଇଁ ପ୍ଲସ୍ ଯଦି ମୋର ଯେଉଁ ଗୋଟେ ମାସ ବ୍ୟାକ୍ ରହୁଛି, ସେ ମାସ ଗୋଟାଏ 4 ମାସ, ଆଉ 6-7 ମାସ କାହିଁ ହେବ?
4 ମାସର ପାଇନାହାନ୍ତି।
5 ମାସ ଅଛି, କୋଉମାନେ 6 ମାସ ଅଛି।
ମାନେ ଏଇ ଯେଉଁ 60 70 ଜଣ 4 ମାସ ପାଇବେ।
ଶୁଣିଲେ ତ ଡିଲର କ'ଣ କହୁଛନ୍ତି ଏବଂ ସାଧାରଣ ଜନତା କ'ଣ କହୁଛନ୍ତି। 6ରୁ 7 ମାସ ଧରି ଚାଉଳ ତାଙ୍କୁ ନ ଦେଇଥିଲା ବେଳେ ଡିଲର କହୁଛନ୍ତି ଦେଢ଼ ମାସ, କିନ୍ତୁ କାର୍ଡ଼ କହୁଛି ଯାହା ତାଙ୍କ କାର୍ଡ଼ରେ ଲେଖାଯାଇଛି ଚାଉଳ କେତେ ମାସରେ ପାଇନାହାନ୍ତି, 6 ମାସରୁ 4 ମାସ ପାଇନାହାନ୍ତି। 70ରୁ 75 ଜଣ ଲୋକ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଛନ୍ତି ଯେମାନେ ଚାଉଳ ପାଇନାହାନ୍ତି। ଏବେ ଏ କଥାକୁ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କଲେକ୍ଟର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ବ୍ଲକରେ ଯିଏ ରହୁଛନ୍ତି, ମାର୍କେଟିଂ ଇନ୍ସପେକ୍ଟର ଯିଏ ରହୁଛନ୍ତି, MI, ସେମାନେ କିମ୍ବା ଜିଲ୍ଲା ଯୋଗାଣ ଅଧିକାରୀକି ମଧ୍ୟ ଜଣାଇଲା ପରେ ସେମାନେ ବି କୌଣସି ଆକ୍ସନ୍ ନେଇନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଏ ସାଧାରଣ ଲୋକମାନେ ତାଙ୍କର ଯେଉଁ 4 ମାସରୁ 6 ମାସର ଚାଉଳ, ତାଙ୍କର ଯେଉଁ ହକ୍ର ଚାଉଳ ସେମାନେ କେବେ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁ, କାମୟାବ ଟିଭି।